ନମସ୍କାର, ଜଗନ ଜ୍ୟୋତି କିଚେନ୍ ଆଣ୍ଡ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ପୁଣି ଏକ ନୂଆ ରେସିପି ନେଇକି ଆସିଛି। ଆଜି ମୁଁ ସୋୟା ଚାପ୍ ବନେଇବି। ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଆପଣମାନେ ଜାଣିପାରିବେ ମୁଁ କ'ଣ କେମିତି ପ୍ରସ୍ତୁତ କରୁଛି। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ସୋୟା ଚାପ୍ ବନେଇବା ପାଇଁ ଦେଖନ୍ତୁ, ମୁଁ ଏଠି କିଛି ସୋୟା ଚାପ୍ ନେଇଛି। ଏବେ ଆମେ ସେ ଯେଉଁ କାଠିରେ ଲଗା ହେଇଛି ତାକୁ କାଢ଼ି ନେବା। ଏମିତି ଟାଣିଦେଲେ ହାତରେ ଆରାମସେ ବାହାରିଯିବ, କିଛି ପ୍ରେସର୍ ଲଗାଇବାକୁ ପଡ଼ିବନି, ଆରାମସେ ବାହାରିଯିବ। ଏବେ ଆମେ ଆକୁ କାଟି ନେବା ପିସ୍ ପିସ୍ କରିକି। ଆପଣ ଛୋଟ ବଡ଼ ଆପଣଙ୍କ ହିସାବରେ କାଟିପାରିବେ। ଦେଖନ୍ତୁ, ଏଠି ମୁଁ ଏମିତି ମିଡ଼ିୟମ୍ ପିସ୍ କାଟି ନେଇଛି। ଏମିତି ମିଡ଼ିୟମ୍ ପିସ୍ କାଟିଲେ ଆମେ ତାକୁ ଟିକେ ଛାଣିବା, ଭିତର ଯାଏଁ ପୁରା ତେଲ ପଶିବ, ୟାର ଯେଉଁ ଲେୟାରଟା ଅଛି ଏ ପୁରା ଖୋଲିଯିବ। ଆଉ ଆମେ ଯେତେବେଳେ ଆକୁ ପୁରା ମସଲାରେ ପକାଇବା, ମସଲାଟା ପୁରା ଚାରିପଟରୁ ଭଲ ଭାବରେ ପିଇବ। ଏବେ ଆମେ ଆଉ ଗୋଟେ କାଟି ନେବା। ଏ ରେସିପିଟି ବହୁତ ଟେଷ୍ଟି ଲାଗିଥାଏ। ଏ ସୋୟା ଚାପ୍ ମୁଁ ରେଡ଼ିମେଡ଼୍ ଆଣିଛି। ଯଦି ସୋୟା ଚାପ୍ କେମିତି ବନା ହେଉଛି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ସୋୟା ଚାପ୍ କେମିତି ଆଉ କାହା ଦେହରେ ବନା ହେଉଛି ମୁଁ ଆପଣମାନଙ୍କ ପାଇଁ ନିହାତି ନେଇକି ଆସିବି। ରେଡ଼ିମେଡ଼୍ ତ ସେମାନେ ସୋୟା ମଞ୍ଜିରୁ କରନ୍ତି, ଆମେ ସୋୟାବିନ୍ରେ କରିବା। ସୋୟାବିନ୍ରେ ମୁଁ ସୋୟା ଚାପ୍ କେମିତି କରିବି, ଆପଣମାନେ ଯଦି ଚାହୁଁଛନ୍ତି କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ, ମୁଁ ଆପଣମାନଙ୍କ ସହିତ ନିହାତି ସେୟାର କରିବି। ଦେଖନ୍ତୁ, ଏବେ ତେଲ ଗରମ ହେଇଯାଇଛି। ତେଲ ଗରମ ହେଲା ପରେ ଏବେ ଆମେ ଆକୁ ଗୋଟେ ଗୋଟେ କରିକି ଛାଡ଼ିଦେବା। ଆଉ ଗ୍ୟାସ୍କୁ ଆମେ ହାଇ ଫ୍ଲେମ୍ରେ ରଖିବା। ହାଇ ଫ୍ଲେମ୍ରେ ରଖିଲେ ଇଏ ପୁରା ବଢ଼ିଆ ସେ ଲେୟାରଟା ଖୋଲିବ ଆଉ ଇଏ ଟିକେ ଫୁଲିବ, ଫୁଲିକି ଡବଲ୍ ସାଇଜ୍ ହେଇଯିବ। ଦେଖନ୍ତୁ, ମୁଁ ଏଠି ସବୁ ସୋୟା ଚାପ୍ ଦେଇଦେଇଛି। ମୁଁ ଏବେ ଗ୍ୟାସ୍କୁ ହାଇ ଫ୍ଲେମ୍ରେ ରଖିକି 3-4 ମିନିଟ୍ ପାଇଁ ଛାଡ଼ି ଦେଇଛି। 3-4 ମିନିଟ୍ ପରେ ମୁଁ ଆର ସାଇଡ଼୍କୁ ନଉଟେଇ ନେଉଛି। ଆଉ ଆପଣମାନେ ଦେଖିପାରୁଥିବେ, ଆମର ସୋୟା ଚାପ୍ର କଲର୍ ଚେଞ୍ଜ ହେଲାଣି, ଟିକେ ଟିକେ ହାଲକା ଏମିତି ବ୍ରାଉନ୍ କଲର୍ ଆସିଗଲାଣି। ଏବେ ଆମକୁ ଆଉ 1-2 ମିନିଟ୍ ପାଇଁ ଫ୍ରାଏ କରିନେବା। ସୋୟା ଚାପ୍ ଫ୍ରାଏ କରିବା ପାଇଁ ମୋତେ 4-5 ମିନିଟ୍ ଲାଗିଛି। 4-5 ମିନିଟ୍ ଭିତରେ ମୁଁ ଆକୁ କାଢ଼ି ନେଉଛି। ଆମେ ଆକୁ ବେଶୀ ଫ୍ରାଏ କରିବାନି, ଖାଲି ହାଲକା ଫ୍ରାଏ କରିବା। ଆଉ ସେମ୍ ପ୍ରୋସେସ୍ରେ ବାକି ଯେଉଁ ଥିଲା ମୁଁ ତାକୁ ବି ଫ୍ରାଏ କରି ନେଇଛି। ଆମର ସବୁ ସୋୟା ଚପ୍ ଛାଣି ହେଇଯାଇଛି। ଏବେ ଚାଲନ୍ତୁ ଆକୁ ଆଉ ଟିକେ ଟେଷ୍ଟି କରିବା ପାଇଁ ଆମେ ଏଥିରେ ଅଳ୍ପ କିଛି ଜିନିଷ ମିଶାଇ ନେବା। ଇଏ ଗରମ ଅଛି। ଇଏ ଗରମ ଥିବା ଅବସ୍ଥାରେ ଆମେ ଏଥିରେ ହାଫ୍ ଚାମଚ ଚାଟ୍ ମସଲା ଦେଇଦେବା ଆଉ 2 ଚାମଚ ଦହି ଦେଇଦେବା। ଏବେ ଆମେ ଏଥିରେ ଅଳ୍ପ କିଛି ବଟର୍ ଦେଇଦେବା। ଯଦି ବଟର୍ ନାହିଁ, ଆପଣମାନେ ତେଲ କି ଘିଅ ୟୁଜ୍ କରିପାରିବେ। ଇଏ ଗରମ ଥିବା ଅବସ୍ଥାରେ ଆମେ ଯଦି ମିଶାଇବା, ୟା ଫ୍ଲେଭରଟା ପୁରା ୟା ସହିତ ମିଶିବ, ପୁରା ଆମର ରେଷ୍ଟୁରାଣ୍ଟ ଷ୍ଟାଇଲ୍ ପୁରା ଲାଗିବ। ଏବେ ଆମେ ଆକୁ ସବୁ ମିଶାଇଦେବା। ଦେଖନ୍ତୁ, ଏଠି ମୁଁ ଆକୁ ଭଲ ଭାବରେ ସବୁ ମିଶାଇ ନେଇଛି। ଆଉ ଇଏ ହାଲକା ଗରମ ଥିବା ଅବସ୍ଥାରେ ଆକୁ ମିଶାଇବେ, ତାହେଲେ ଆମର ଇଏ ଭଲ ଭାବରେ ପୁରା ମିଶିପାରିବ, ଦହି ଆଉ ବଟରଟା ପୁରା ଭିତର ଯାଏଁ ପଶିପାରିବ। ଆକୁ ଏମିତି ଆମେ ଗୋଳେଇକି କିଛି ସମୟ ପାଇଁ ଛାଡ଼ିଦେବା। ତା ଭିତରେ ଚାଲନ୍ତୁ ଆମେ ମସଲା ଫ୍ରାଏ କରିନେବା। ଆମର ସୋୟା ଚପ୍ ଛାଣିଥିଲେ ତେଲ ଥିଲା, ସେଇ ତେଲରେ ଦେଖନ୍ତୁ ମୁଁ କିଛି କାଟିକି ରଖିଥିବା ପିଆଜ ଦେଇଦେଉଛି। ମୁଁ ଏଠି ଗୋଟେ ବଡ଼ ସାଇଜ୍ର ପିଆଜ ନେଇଛି। ଆମେ ପିଆଜକୁ ଏମିତି ହାଲକା ବ୍ରାଉନ୍ କଲର୍ ଆସିବା ଯାଏଁ ଫ୍ରାଏ କରିନେବା। ପିଆଜଟି ଯେତେବେଳେ ଏମିତି ଫ୍ରାଏ ହେଇଯିବ, ଆମେ ପିଆଜକୁ କାଢ଼ି ନେବା ଆଉ ତାକୁ କିଛି ସମୟ ପାଇଁ ଥଣ୍ଡା ହେବାକୁ ଛାଡ଼ି ନେବା। ତା ଭିତରେ ଚାଲନ୍ତୁ ୟା ପାଇଁ ଆମେ ମସଲା ପ୍ରସ୍ତୁତ କରିନେବା। ମସଲାରେ ଦେଖନ୍ତୁ, ମୁଁ ଏଠି କିଛି ଅଦା ନେଇଛି, କିଛି ରସୁଣ ନେଇଛି, 3ଟା କଞ୍ଚା ଲଙ୍କା ନେଇଛି ଆଉ 2ଟା ଟମାଟୋ ନେଇଛି। ଟମାଟୋକୁ ଏମିତି ଛୋଟ ଛୋଟ ପିସ୍ରେ କାଟି ନେଇଛି। ଆକୁ ସବୁ ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇଦେଉଛି। ଏବେ ମୁଁ ଏଥିରେ ଅଳ୍ପ ଟିକେ ପାଣି ଦେଇଦେଉଛି। ପାଣି ଦେଲା ପରେ ଆକୁ କଭର୍ କରିକି ମୁଁ ଆକୁ ଗ୍ରାଇଣ୍ଡିଙ୍ଗ କରିନେବି। ଦେଖନ୍ତୁ, ଏଠି ମୁଁ ଆକୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏବେ ଆମେ ଡାଇରେକ୍ଟ ଏବେ ଇଏ କଢ଼େଇରେ ପକାଇ ନେବା। ମୁଁ ଟିକେ ତେଲ କାଢ଼ି ନେଇଥିଲି, କାହିଁକିନା ତେଲ ଟିକେ ଅଧିକ ଥିଲା। ଅଳ୍ପ କିଛି ତେଲ ରଖିକି ଆଉ ବାକି ତେଲ କାଢ଼ି ନେଇଥିଲି। ଏବେ ଆମେ ଏଥିରେ 1 ଚାମଚ ରେଡ଼୍ ଚିଲି ପାଉଡ଼ର ଦେଇଦେବା, ହାଫ୍ ଚାମଚ ହଳଦୀ ପାଉଡ଼ର ଦେଇଦେବା, ହାଫ୍ ଚାମଚ ଲୁଣ ଦେଇଦେବା, 1 ଚାମଚ ଧନିଆ ପାଉଡ଼ର ଦେଇଦେବା, 1 ଚାମଚ ଗରମ ମସଲା ଦେଇଦେବା। ସବୁ ଦେଲା ପରେ ଏବେ ଆମେ ଆକୁ ଭଲ ଭାବରେ ସବୁ ମିଶାଇ ନେବା। ଆକୁ ଏମିତି ଭଲ ଭାବରେ ମିଶାଇକି ଆମେ 5 ମିନିଟ୍ ପାଇଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା। ଆକୁ ଏମିତି ମଝିରେ ମଝିରେ ଆମେ ଟିକେ ଗୋଳଉ ନେଉଥିବା, ନହେଲେ ମସଲାଟି ଆମର ଲାଗିଯିବ ଆଉ ଲାଗିଗଲା ମାନେ ବିଲକୁଲ ଟେଷ୍ଟ ଲାଗିବନି। ଆମର ମସଲାଟି ଯେତେବେଳେ 80% ଫ୍ରାଏ ହେଇଯିବ, ଏବେ ଆମେ ଏଥିରେ ପିଆଜ ପେଷ୍ଟ ଦେଇଦେବା। ପିଆଜ ପେଷ୍ଟ ପାଇଁ ଦେଖନ୍ତୁ, ମୁଁ ଯେଉଁ ପିଆଜ ପ୍ରଥମେ ଭାଜି ନେଇଥିଲି ସେ ଥଣ୍ଡା ହେଇଯାଇଛି। ସେଥିରେ ମୁଁ 3-4ଟା କାଜୁ ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରି ନେଇଛି। ଆଉ ସେ ପିଆଜ ପେଷ୍ଟକୁ ଆମେ ଏ ମସଲାରେ ଦେଇଦେବା। ମୁଁ ଧୋଇକି ଟିକେ ପାଣି ଦେଇଦେଉଛି। ଦେଲା ପରେ ଆମେ ଆକୁ ଭଲ ଭାବରେ ହାଇ ଫ୍ଲେମ୍ରେ ରଖିକି ଆକୁ ମିଶାଇ ନେବା। ଦେଖନ୍ତୁ, ଆମର ମସଲା ଏଠି 80% ଫ୍ରାଏ ହେଇଯାଇଛି ଆଉ 20% ଆମେ ଆକୁ ହାଇ ଫ୍ଲେମ୍ରେ ଫ୍ରାଏ କରିନେବା। ମସଲାକୁ କଣ୍ଟିନ୍ୟୁ ଗୋଳଉଥିବା। ଏବେ ଆମେ ଏଥିରେ ଅଳ୍ପ କିଛି କସ୍ତୁରୀ ମେଥି ଦେଇଦେବା। କସ୍ତୁରୀ ମେଥି ଦେଲା ପରେ ଦେଖନ୍ତୁ, ଏଠି ମୁଁ ଆକୁ ଭଲ ଭାବରେ ମିଶାଇ ନେଇଛି ଆଉ କସ୍ତୁରୀ ମେଥିର ଯେଉଁ ସ୍ମେଲଟା ପୁରା ତେଲରେ ବଢ଼ିଆ ସେ ଛାଡ଼ିଛି। ଏବେ ଆମର ମସଲାଟା ଲାଗିଲାଣି, ତାମାନେ ଆମର ମସଲାଟି ଏଠି ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଏଥିରେ ଛାଣିକି ରଖିଥିବା ସୋୟା ଚାପ୍କୁ ଦେଇଦେବା।
ସୋୟା ଚପ୍ ଦେଲା ପରେ ଆମେ ଆକୁ 1-2 ମିନିଟ୍ ପାଇଁ କଷିବା, ଯେମିତି ସୋୟା ଚପ୍ ଭିତରକୁ ଆମର ମସଲାଟା ପଶିବ ଆଉ ସୋୟା ଚପ୍ ବି ଟିକେ ସଫ୍ଟ ହେବ। ଦେଖନ୍ତୁ, ଏଠି ଆମକୁ 1-2 ମିନିଟ୍ ଲାଗିଛି କଷିବା ପାଇଁ। ଆଉ ଆକୁ ଆମେ କଭର୍ କରିବାନି, ଖାଲି ଏମିତି ଆକୁ 1-2 ମିନିଟ୍ ପାଇଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ କଷି ନେବା। ଆମର ଏଠି ବଢ଼ିଆ ସେ କଷି ହେଇଯାଇଛି ଆଉ ଗୋଟେ ବଢ଼ିଆ କଲର୍ ବି ଆସିଯାଇଛି। ଆମେ ଏଥିରେ ଏବେ ଗୋଟେ ଗ୍ଲାସ୍ ପାଣି ଦେଇଦେବା। ଏଠି ମୋର ଟିକେ ପାଣି କମ୍ ଜଣାପଡ଼ୁଛି, ସେଥିପାଇଁ ମୁଁ ଏଥିରେ ଅଳ୍ପ ଟିକେ ପାଣି ଦେଇଦେଉଛି। ଏଥିରେ ଆମେ ବେଶୀ ବି ପାଣି ଦେବାନି, କାହିଁକିନା ହାଲକା ମସଲା ରହିଲେ ଇଏ ବଢ଼ିଆ ଲାଗିବ, ରୁଟି ପିଠା ସହିତ ଟେଷ୍ଟ ଲାଗିବ। ଦେଖନ୍ତୁ, ସବୁ ଗୋଳେଇଲା ପରେ ଏବେ ଆମେ ଫୁଟିବାକୁ ଛାଡ଼ିଦେବା। ଟିକେ ଇଏ ଫୁଟି ଆସିଲା ପରେ ଏବେ ଆମେ ଆକୁ କଭର୍ କରିକି 5 ମିନିଟ୍ ପାଇଁ ଛାଡ଼ିଦେବା। ୟାର ଯେଉଁ ମସଲା ଫ୍ଲେଭର୍ ପୁରା ସୋୟା ଚପ୍ ଭିତରକୁ ଯିବ ଆଉ ବହୁତ ଟେଷ୍ଟି ଲାଗିବ। 5 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଆମର ଗ୍ରେଭି କମ୍ ହେଇଗଲାଣି, ସୋୟା ଚପ୍ଟା ପୁରା ଫୁଲିକି ଆମର ଡବଲ୍ ହେଇଗଲାଣି। ଯେଉଁମାନେ ନନଭେଜ୍ ଖାଉନାହାନ୍ତି, ସେମାନେ ରେସିପି ଥରେ ଟ୍ରାଏ କରନ୍ତୁ, ଦେଖିବେ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ସୋୟା ଚପ୍ ଆଗରେ ଚିକେନ୍ ମଟନ୍ ବି ଫିକା ପଡ଼ିଯିବ। ଦେଖନ୍ତୁ, ଆମର ଏଠି ସୋୟା ଚପ୍ଟି ରେଡ଼ି ହେଇଯାଇଛି। ଏବେ ଆମେ ଆକୁ ସର୍ଭ କରିନେବା। ଆପଣ ଆପଣଙ୍କ ମନ ପସନ୍ଦର ଭାତ କି ରୁଟି, ପିଠା ଯାହା ସହିତ ଆକୁ ଆପଣମାନେ ଖାଇବେ, ଇଏ ଭଲ ଲାଗିବ। ଆପଣମାନଙ୍କୁ କହିଥିଲି, ଆମର ସୋୟା ଚପ୍ ଯେତିକି ଛୋଟ ଅଛି, ୟାକୁ ଛାଣିଲା ପରେ ଟିକେ ବଡ଼ ହେଇଯିବ ଆଉ ତରକାରୀରେ ପଡ଼ିଲା ପରେ ସେ ଆହୁରି ଡବଲ୍ ହେଇଯିବ। କାହିଁକିନା ଆପଣମାନେ ଦେଖିପାରୁଥିବେ, ଏଠି ଆମର ସୋୟା ଚପ୍ ଯେତିକି ଯେତିକି ବଡ଼ ଥିଲା, ପୁରା ଫୁଲିକି ଡବଲ୍ ହେଇଯାଇଛି ଆଉ ତା ଲେୟାରଟା ପୁରା ବଢ଼ିଆ ସେ ଖୋଲିଛି। ଆମେ ଯେମିତି ଲଚ୍ଛା ପରଟାରେ ଖୋଲେ, ସେଇ ଟାଇପ୍ରେ ଖୋଲିଛି। ଏବେ ଆମେ ଉପରେ ଟିକେ ଧନିଆ ପତ୍ର ଦେଇଦେବା। ଏ ରେସିପି ବହୁତ ଟେଷ୍ଟି ଲାଗିଥାଏ, ଆପଣମାନେ ଟ୍ରାଏ କରନ୍ତୁ। ଟ୍ରାଏ କଲେ ନିହାତି ଜାଣିପାରିବେ। ଆଉ ଏ ରେସିପି ବନେଇବା ବି ବହୁତ ସହଜ, ଆପଣମାନେ ତ ଭିଡ଼ିଓରେ ଦେଖିକି ନିହାତି ଜାଣିପାରିଥିବେ। ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଆପଣମାନେ ସର୍ବପ୍ରଥମେ ମୋ ଭିଡ଼ିଓ ପାଇପାରିବେ। ଆଉ ଯଦି ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନେଇଛନ୍ତି, ମୋତେ ସପୋର୍ଟ କରୁଛନ୍ତି, thank you so much. ଏମିତି ମୋତେ ଆଗକୁ ଆହୁରି ସପୋର୍ଟ କରନ୍ତୁ। ତାହେଲେ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ଆଜିର ଭିଡ଼ିଓଟିକୁ ମୁଁ ଏଇଠୁ ଏଣ୍ଡ କରୁଛି। ପୁଣି ଦେଖା ହେବା ଏକ ନୂଆ ରେସିପି ସହିତ। ରହିଲି, ଜୟ ଜଗନ୍ନାଥ, bye bye, love you all, take care.